ବ୍ରହ୍ମପୁର ଗୋସାଣୀନୁଗା ପୋଲିସକୁ ମିଳିଛି ବଡ଼ ସଫଳତା। ଗୋସାଣୀନୁଗା ପୋଲିସ ବ୍ରହ୍ମପୁରରେ ଆଇପିଏଲ୍ ବେଟିଂ ହୋଇଥିବା ଖବର ପାଇ ରେଡ୍ କରିଥିଲେ। ସେଥିରେ ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଅଣ୍ଡା ଦୀପୁ ଅଲେସ, ଦୀପୁ ନାହକ, ଟିଟୁ ରାଓ, ଗୋପୀନାଥ ମହାରଣା, ପ୍ରଶାନ୍ତ କୁମାର ସାହୁ ଏବଂ ଅଶ୍ୱିନୀ ପାତ୍ର। ଏମାନଙ୍କଠାରୁ ନଗଦ 4,60,000 ଟଙ୍କା, ସୁନା 296 ମିଲିଗ୍ରାମ, କିଆ କାର୍ ଏବଂ ମୋବାଇଲ ସିଜ୍ କରାହେଇଛି। ଏନେଇ ଏସ୍ପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ଶ୍ରବଣ ବିବେକ ଏମ୍। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ନାଁ ହେଲା ଅଣ୍ଡା ଦୀପୁ ଆଲାଇସ୍ ଦୀପୁ ନାହକ, ଟିଟୁ ରାଉତ, ଅଶ୍ୱିନୀ କୁମାର ପାତ୍ର, ପ୍ରଶାନ୍ତ କୁମାର ସାହୁ ଆଉ ଗୋପୀନାଥ ମହାରଣା। ଏମାନଙ୍କଠୁ ସମସ୍ତଙ୍କୁ ମିଶିକି କ୍ୟାଶ୍ 4,56,000 cash seize କରାଯାଇଛି। ଆଉ ତାଙ୍କଠୁ ଗୋଲ୍ଡ, ଯୋଉଟାକି ଏ ଯୋଉ ବେଟିଂରୁ ପ୍ରୋସିଡ୍, କ୍ରାଇମ୍ ପ୍ରୋସିଡ୍ସ ଯୋଉ ସିଜ୍ କରାହେଲା, ସେଟା 203 ଗ୍ରାମ 96 milligram total gold seize କରାଯାଇଛି। ଗୋଟେ କାର୍, କିଆ କାର୍ ଆଉ ତାଙ୍କର ପର୍ସନାଲ ବିଲଙ୍ଗିଂ, 9 ମୋବାଇଲ ହ୍ୟାଣ୍ଡସେଟ୍ସ, ଯୋଉ ହ୍ୟାଣ୍ଡସେଟ୍ସ ଦ୍ୱାରା ସେମାନେ ବେଟିଂରେ ୟୁଜ୍ କରୁଛନ୍ତି, ସେଟା ସିଜ୍ ହେଇଛି। ଆଉ ତାଙ୍କର ମୋଡସ୍ ଅପରାଣ୍ଡି ହେଲା, ସେମାନେ ଯୋଉ ବ୍ୟାନ୍ଡ ଅନଲାଇନ୍ ୱେବସାଇଟ୍ସ ଅଛି, ସେଟାକୁ ସେଠିରୁ ସେମାନେ ୟୁଜର ଆଇଡି, ପାସୱାର୍ଡ କ୍ରିଏଟ୍ କରିକି ସେଟାକୁ ତଳେ ଲେଭେଲରେ ସମସ୍ତଙ୍କୁ ସେୟାର ଦେଉଛନ୍ତି। ତାଙ୍କର ଏକ୍ଜାକ୍ଟ ସିଷ୍ଟମ ଏଟା, ଯେଉଁମାନେ ଯେତିକି ହାରିବେ, ଯୋଉ କଷ୍ଟମର୍ସ ଯେଉଁମାନେ ବେଟିଂ କରୁଛନ୍ତି, ଯେତିକି ହାରିବେ ସେତିକି ତାଙ୍କ ପାଇଁ ଭଲ। ସୋ ଏ ଦ୍ୱାରା ଆମେ ପୋଲିସ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି କି ବେଟିଂ ଗୋଟେ ପୁରା ଲାଇଫ ସ୍ପଏଲର ଅଛି। ସବୁ ସମସ୍ତଙ୍କର ସେଭିଙ୍ଗସ୍ ସେଠି ପଳେଇ ଯାଉଛି, ସବୁ ମେଣ୍ଟାଲ ହାରାସମେଣ୍ଟ ହେଇଯାଉଛି, ଫ୍ୟାମିଲିଜ, ସୋ ବହୁତ ଭଲ ଫ୍ୟାମିଲିଜ ଖରାପ ହେଇଯାଉଛନ୍ତି। ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ, ଏ ବେଟିଂକୁ ଛାଡ଼ି ଦିଅନ୍ତୁ। ଆମେ ଆହୁରି ବି ଯୋଉ ବି ଖବର ମିଳିବ ଆମକୁ, ସେଟା ଉପରେ ଆମେ ଷ୍ଟ୍ରଙ୍ଗ ଆକ୍ସନ କରିବୁ। ସେ ତା ଉପରେ ବି ସେ ମଧ୍ୟ କୋର୍ଟ ଚାର୍ଜସିଟ୍ ବି ହେଇସାରିଲେ। ଇଏ ତାର ସେକେଣ୍ଡ କେସ୍ ଅଛି। ଆଉ ବାକି ଲୋକ ବି ବିଭିନ୍ନ ଲୋକ ବିଭିନ୍ନ ଟାଇମରେ ଚାଲିଛି। ଜଣେ ଗୋଟେ ବର୍ଷ, କାହାକୁ 6 ମାସ, ସେମିତି ଚାଲିଛି। ସେଟା ବି ବାହାରରୁ ଯୋଉଟା କି ଇନଭେଷ୍ଟିଗେସନ ଚାଲିଛି, ବାହାରରୁ କିଛି ଲୋକ ଯୋଉମାନେ ଏଇଟା ଅର୍ଗାନାଇଜ କରୁଛନ୍ତି, ତାଙ୍କଠୁ ପାସୱାର୍ଡ ଆଇଡି ମାଗିକି ସେଠି ତଳେ ଲେଭେଲରେ ସମସ୍ତଙ୍କୁ ସେୟାର କରୁଛନ୍ତି। ପଇସା ନେଇକି ତାପରେ ପାସୱାର୍ଡ ଆଇଡି ଦେଇ ଦେଉଛନ୍ତି। ତାଙ୍କୁ ଗୋଟେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରାହଉଛି। ସେ ଆକାଉଣ୍ଟ ଦ୍ୱାରା ଯୋଉମାନେ କଷ୍ଟମର ଭାବରେ ଅଛନ୍ତି, ପବ୍ଲିକ, ଯୋଉମାନେ ଖେଳିବା ଚାହୁଁଛନ୍ତି, ତାଙ୍କୁ ସେୟାର କରିଦେଉଛନ୍ତି। ଆଉ ଯେତିକି ପଇସା ହାରିବେ ଯୋଉମାନେ ବେଟିଂ କରୁଛନ୍ତି, ସେତିକି ଏମାନଙ୍କୁ ଭଲ। ଯେତିକି ହାରିବେ ତା ଭିତରୁ ପରସେଣ୍ଟେଜ ସେମାନଙ୍କୁ ପାଇବେ।